ମୃଦୁ ପାନୀୟରେ ଜହର। ଅପମିଶ୍ରିତ ରାସାୟନିକ ପଦାର୍ଥରେ ନିର୍ମିତ ହେଉଛି ମୃଦୁ ପାନୀୟ। ବଡ଼ ପାଣି ଜାର୍, ବାଟି ସୋଡ଼ା, ନକଲି କୋଲ୍ଡଡ୍ରିଙ୍କ୍ସ ଏସବୁ ବଜାରରେ ପ୍ରଚୁର ପରିମାଣରେ ବିକ୍ରି ହେଉଛି। ଗ୍ରୀଷ୍ମ ପ୍ରବାହକୁ ଦେଖି ସହରର ଲୋକେ ଥଣ୍ଡା ବାଟି ସୋଡ଼ାକୁ ପ୍ରବଳ ପରିମାଣରେ ଆପଣେଇ ନେଇଛନ୍ତି। ବହୁତ ଆନନ୍ଦରେ ଲୋକମାନେ ନିଜର ଶୋଷ ମେଣ୍ଟାଉଛନ୍ତି। ହେଲେ ଏସବୁର ଫାଇଦା ଲାଭକର ବ୍ୟବସାୟୀମାନେ ଉଠାଉଛନ୍ତି। ଏପରି କିଛି ନକଲି କମ୍ପାନୀ ଦେଖିବାକୁ ମିଳିଛି ଦିଗପହଣ୍ଡି ଅଞ୍ଚଳରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏପରି ଥଣ୍ଡା ଜହର ପିଇଲେ ପେଟ ସମସ୍ୟା ସହିତ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। କୋଲ୍ଡଡ୍ରିଙ୍କ୍ସର ନମୁନା ଲାବୋରେଟୋରୀକୁ ପଠାଯିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସ୍ୱାସ୍ଥ୍ୟ ଅଧିକାରୀ ସିଏମ୍ସି ସୂଚନା ଦେଇଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ଅଞ୍ଚଳରେ ଖୁଲମଖୁଲା ଭାବରେ ଏପରି ଜହର ବିକ୍ରି ହେଉଛି, କିନ୍ତୁ ପ୍ରଶାସନ ଚୁପ୍। ଏହିପରି ନକଲି ବାଟି ସୋଡ଼ାକୁ ରୋକ ଲଗାଇବା ସହ କଳକାରଖାନା ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣ ଜନତାଙ୍କ ଦାବି ରହୁଛି। ଗଞ୍ଜାମରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।